ଆଜି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି। ସେଥିପାଇଁ କଟକ ସହରର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଗହଳି ଦେଖିବା ପାଇଁ ମିଳିଛି। ଆମେ ବର୍ତ୍ତମାନ ରହିଛୁ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ। ସବୁଠାରୁ ଆକର୍ଷଣର ଚିତ୍ର ପାଲଟିଛି ହନୁମାନ ମନ୍ଦିରର ଯେଉଁ ଗେଟ୍ ରହିଛି। ଆପଣମାନେ ଦେଖିଥିବେ, ଗେଟ୍କୁ ବିଭିନ୍ନ ଫୁଲରେ ସଜାଯାଇଥାଏ, କିନ୍ତୁ ଏଠି ଚଳିତ ଥର ବିଭିନ୍ନ ଫଳରେ ଗେଟ୍କୁ ସଜାଯାଇଛି। ଏ ସିଧାସଳଖ ଭାବରେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ପ୍ରତ୍ୟେକ ଫଳ ବ୍ୟବହାର କରାଯାଇଛି, ଗେଟ୍କୁ ସଜାଯାଇଛି। ଏ କାର୍ଯ୍ୟ ଯେଉଁ ଗେଟ୍କୁ ସଜାଇବା ପାଇଁ କେତେ କଷ୍ଟ ହୋଇଥିଲା, ଏ ନିଆରା ଅନୁଭୂତି, ଏ ଯେଉଁ ନିଆରା ପ୍ରଚେଷ୍ଟା କେମିତି ହେଇଥିଲା, ଆମେ ଅଧିକ ଆଲୋଚନା କରିବା। ଆମ ସହିତ କିଛି ସଦସ୍ୟମାନେ ଅଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିରରେ। ସାର୍, ଏସବୁ ଚେଷ୍ଟା, ଏସବୁ ପ୍ରଚେଷ୍ଟା ଆପଣ କରିଛନ୍ତି, ଏ ଆଇଡ଼ିଆ କେମିତି ଆସିଲା? କାରଣ ଆମେ ଦେଖିଛୁ ଯେ କି ବହୁତ ସମୟରେ ବିଭିନ୍ନ ଫୁଲରେ ଗେଟ୍କୁ ସଜାଯାଇଥାଏ, କିନ୍ତୁ ଫଳରେ ସଜାଇ ବୋଲି ଏ ଆଇଡ଼ିଆ କେମିତି ଆସିଲା?
ପ୍ରଥମେ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଏଇ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଆଉ ଏଇ ଯେଉଁ ନିଆରା ଅନୁଭୂତି ପଞ୍ଚମୁଖୀ ଯୁବ ସେବା ସମିତି ସବୁ ବର୍ଷ କରିଆସୁଛି। ନୂଆ ନୂଆ କେମିତି ଲୋକଙ୍କୁ ଆକୃଷ୍ଟ କରିବ, ନୂଆ ନୂଆ ଲୋକଙ୍କୁ କେମିତି ଉତ୍ସାହ ରହିବ, ନୂଆ ନୂଆ ପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁଭଳି ଆଗ୍ରହ ରହିବ, ଏଇଭଳି ଚେଷ୍ଟା ପଞ୍ଚମୁଖୀ ମହାବୀର ଯୁବ ସେବା କରିଆସୁଛି। ଓ ପ୍ରତ୍ୟେକ ସଦସ୍ୟ ଏକଜୁଟ ହେଇ ରାତିଠୁ ଲଗେଇ ତିନି, ଆମେ ପୂର୍ବ ମାସେ ହେଲାଣି ମିଟିଂ କରି, ପୂର୍ବ 10 ଦିନ ହେଲାଣି ଏଠି ରହି ରାତି ଅନିଦ୍ରା ହେଇ ବହୁତ ସେବା ପ୍ରତି ଯୁବ ସେବା ସମିତିର ପ୍ରତିଟି ସଦସ୍ୟ କରିଆସୁଛନ୍ତି ଆଉ ଆଗକୁ ବି କରିବେ। ବାବାଙ୍କ ସେବା ସମସ୍ତ କରିବାର ସମସ୍ତଙ୍କ ଆଗ୍ରହ ଅନୁଭୂତି ରହୁଛି।
ଏ କେତେ ଫଳ ବ୍ୟବହାର କରାଯାଇଛି?
ବହୁତ ପ୍ରକାରର ଫଳ, ହାରାହାରି ଆମ ପାଖରେ 40 ପ୍ରକାରର ଫଳ ବ୍ୟବହାର କରାଯାଇଛି। ଆଉ କାଲି ବହୁତ ଲେଟ୍ ହେଇଗଲା ଏଇ ଯେଉଁ ଫଳ ସଜାସଜି କରି ଗଲା ବେଳକୁ।
ଫଳ ଯେଉଁ ସବୁ ବ୍ୟବହାର କରାଯାଇଛି, ଏହାକୁ ସଜାଇବା ପାଇଁ କେତେ ଦିନ ସମୟ ଲାଗିଥିଲା?
ସଜା ପାଇଁ 2 ଦିନରୁ 2 ଦିନ ହେଲାଣି କାରିଗର ଲାଗିଛନ୍ତି। ଆଜି ସମାପ୍ତ, ଆଜି ସକାଳ ରାତି 4ଟାରେ ଆଜି ସମାପ୍ତ ହେଇଛି।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ। ବହୁତ କଷ୍ଟ ହୋଇଛି ଗେଟ୍କୁ ସଜାଇବା ପାଇଁ, କିନ୍ତୁ ଏ ନିଆରା ପ୍ରଚେଷ୍ଟା ଚଳିତ ଥର ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଏ କେମିତି ନିଆରା ପ୍ରଚେଷ୍ଟା ଥିଲା? ଆମେ ଦେଖିଛୁ ବିଭିନ୍ନ ଫୁଲରେ ଗେଟ୍ ସଜାଯାଇଥାଏ, ଯେତେବେଳେ ଫଳରେ ଗେଟ୍ ସଜାଇଛନ୍ତି, ଭକ୍ତମାନେ ଏହାକୁ ଦେଖି କେତେ ଖୁସି ହେଉଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ଏଇ ବର୍ଷ ମଧ୍ୟ କିଛି ନୂଆ କରିବାର ପ୍ରଚେଷ୍ଟା, ଆଉ ଭଗବାନଙ୍କ କୃପାରୁ ଆମେ ଗୋଟେ ନୂଆ କିଛି କରିବା ପାଇଁ ଯେତେବେଳେ ଯୋଜନା କଲୁ, ନିଶ୍ଚିନ୍ତ ଭାବରେ ଏଇଟା ସଫଳ ହେବ ବୋଲି ଆମେ ଏଥର ଆଶା କରିଛୁ। ଆର ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ମିଶେଇକି ଆମେ ଏଇଟାକୁ ଦ୍ୱିତୀୟ ବର୍ଷ ଫଳର ଯେଉଁ ଗେଟ୍ଟା ଭାବୁଛୁ ସଫଳ ହେବ ଏଥର।
ଭାବରେ ସଫଳ ହେବ, କାରଣ ଯେତେବେଳେ ଏ ନିଆରା ଗେଟ୍ ଦେଖୁଛନ୍ତି ସମସ୍ତେ, ଏ ଗେଟ୍କୁ ଦେଖିଲା ପରେ ବେଶ ଉତ୍ସାହିତ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏ ଗେଟ୍କୁ ଦେଖିଲା ପରେ ଲୋକମାନେ?
ବହୁତ ଜାଗା ସମସ୍ତେ ବହୁତ ଖୁସି ବି ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି, ଭଲ ସବୁ ଠିକ୍ଠାକ୍, ସବୁ ବହୁତ ବଢ଼ିଆ ହେଇଛି।
ଏଠି ତ ଲୋକମାନେ ଅଧିକାଂଶ ସେଲ୍ଫି ନେଉଥିବେ।
ଆଜ୍ଞା, ବହୁତ ମାନେ ବହୁତ ପ୍ରକାର ଲୋକ ସମସ୍ତେ ସବୁ ସେଲ୍ଫି ନେଉଛନ୍ତି। ଏଠି ଆମ ନୂଆ ଏବେ ପଞ୍ଚମୁଖୀ ହନୁମାନ ନୂଆ ଆସିଛନ୍ତି, ବହୁତ ବଢ଼ିଆ ସବୁ ହେଇଛି।
ନିଶ୍ଚିତ ଭାବରେ କେତେ ଖୁସି ଲାଗୁଛି ଦେଖିକି, ଯେତେବେଳେ କି ଏ ଗେଟ୍କୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଫଳରେ ସଜାଯାଇଛି ଗେଟ୍?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆପଣ ଦେଖିଥିବେ ଯେ କି ବିଭିନ୍ନ ଫୁଲର ଗେଟ୍ ସଜାଯାଇଥାଏ, ଯେତେ ଫଳରେ ସଜାଯାଇଛି, ୟାକୁ ନେଇ କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି, ଫଳରେ ସଜା ହେଇଛି।
ନିଶ୍ଚିତ ଭାବରେ ଯେତେବେଳେ ଫଳରେ ଗେଟ୍ ସଜାଯାଇଛି, ୟାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ଫଳରେ ଗେଟ୍ ସଜାଯାଇଛି, ୟାକୁ ନେଇ କ'ଣ କହିବେ? କେତେ ଭଲ ଲାଗୁଛି ଦେଖିବା ପାଇଁ?
ବହୁତ ବଢ଼ିଆ ଲାଗୁଛି। ଏମିତି ଦିନ ବୋଧେ ଭବିଷ୍ୟତରେ ଗୋଟିଏ ଦିନ ଆସେ। ଆର ଜନ୍ମରେ ଯଦି ବଞ୍ଚିଥିବୁ ଏଠିକି ଆସିବୁ, ନହେଲେ ତାଙ୍କ ପାଖରେ ଯାଇ ପହଞ୍ଚିବୁ। ଏ ଜୟ ଜୟ ହନୁମାନ ପ୍ରଭୁଙ୍କର ରାମଲୀଳାଙ୍କର କଥା ଆଉ ଆପଣମାନଙ୍କର ଦୟା, ଆମର କିଛି ନାହିଁ, ଆପଣମାନଙ୍କର ମାଧ୍ୟମରେ ଆମେ ପହଞ୍ଚୁଛୁ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଠିକି ଫଳରେ ଗେଟ୍କୁ ସଜାଯାଇଛି ଏବଂ ଫଳରେ ଗେଟ୍କୁ ସଜାଇବା ପାଇଁ ଯେତେବେଳେ ବହୁତ ଚେଷ୍ଟା କରାଯାଇଛି, ବହୁତ ପରିଶ୍ରମ ହୋଇଛି, ଯାହାକି ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ ସେମାନଙ୍କୁ ବେଶ ଆକୃଷ୍ଟ କରିଛି। କାରଣ ଆମେ ବିଭିନ୍ନ ସମୟରେ ଦେଖୁ ଯେତେବେଳେ କି ବିଭିନ୍ନ ଫୁଲରେ ଗେଟ୍କୁ ସଜାଯାଇଥାଏ ସୁନ୍ଦର ଦେଖାଇବା ପାଇଁ, କିନ୍ତୁ ଚଳିତ ଥର ଯଦି ଆପଣ ଦେଖିବେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଫଳରେ ଗେଟ୍କୁ ସଜାଯାଇଛି, ଯାହା ଲୋକମାନଙ୍କୁ ବେଶ ଆକୃଷ୍ଟ କରୁଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।